ମିଠା।
ଦୁଇଟା ପ୍ଲେଟ୍ ତ। ମୁଁ ଜିତିଲି।
କେଉଁ?
ନା, ମୁଁ। ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ପୁଣି ଥରେ ଆସିଯାଇଛୁ ଆପଣମାନଙ୍କର ଡିମାଣ୍ଡରେ, ଯେଉଁଟାକି ହେଉଛି ମ୍ୟାଙ୍ଗୋ ଚ୍ୟାଲେଞ୍ଜ। ଆଉ ଏଇଟା ହେଉଛି ଆମ୍ବ ନାଁ ମୁଁ ଆଜି କହିବିନି, ଆପଣମାନେ କମେଣ୍ଟ ବକ୍ସରେ ଲେଖିକିନା ଜଣାନ୍ତୁ ଏ ଆମ୍ବ ନାଁ କ'ଣ। ତ ଆମ୍ବ ତ ଆସିଯାଇଛି, ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଆପଣମାନେ ଆପଣମାନଙ୍କ କାମ କରନ୍ତୁ। କାମ କ'ଣ ନା, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଦେଖି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବେ ମତାମତ ଦେବେ। କିନ୍ତୁ ସେଥିଯାଏ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଏମିତି ଏଇ ଯେଉଁ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ହେଲ୍ପ, ମାନେ ବହୁତ ହେଲ୍ପଫୁଲ୍ ଲାଗୁଛି କି ଯାହା ହଉ ଏତେ ସାରା ଭଲ ପାଇବା ଆଉ ହେଲ୍ପ କରୁଛନ୍ତି। ପନିସମେଣ୍ଟ ଲେଖୁଛନ୍ତି, କ'ଣ କ'ଣ ସବୁ ଆଣିବୁ, ଆଇଟମ୍ ଆଣିବୁ, ସେଇଟା ଲେଖୁଛନ୍ତି। କିନ୍ତୁ ହଁ, ଜଣେ ଜଣେ ରାଗି ଯାଉଛନ୍ତି ଯେଉଁ କାହିଁ ଆଣୁନାହାନ୍ତି, କାହିଁ ଆଣୁନାହାନ୍ତି। ତ ମୁଁ ଧୀରେ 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 ଆଣିବି, କିନ୍ତୁ ସିଓର ଆଣିବି। ମୁଁ ପୁରା ସବୁ ସ୍କ୍ରିନସଟ୍ ବଗେରା ନେଇକିନା ରଖିଛି, କିନ୍ତୁ ଲାଇନ୍ ବାଇ ଲାଇନ୍ ସବୁ ଧୀରେ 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 ଆଣିବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଏମିତି କମେଣ୍ଟ କରି ଚାଲନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମ ଏଇଠି ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ଫଲୋ କରିପାରିବେ। ତ ଆଉ ଲେଟ୍ କରିବାନି। କିନ୍ତୁ ଆଜିର ଏଇଟା ଦେଖୁଛନ୍ତି, ଏଇଟା ହେଉଛି 2 କେଜିର ମ୍ୟାଙ୍ଗୋ, ମାନେ 2 କିଲୋର ଆମ୍ବ, 2 କିଲୋର ଆମ୍ବ। ଆଉ ଏଇଟା ହେଉଛି ଖାଇବୁ କେମିତି ଟାଇମର। ଟାଇମର ଆଜି ଦେବି ମୁଁ 5 ମିନିଟ୍। ଆଜି ଟିକେ ଅଧିକ ଦେବା, ସେଥରକ 3 ମିନିଟ୍ରେ ଏତେ ଖାଇହେଲାନି। ତ ଆଜି ଆମେ 5 ମିନିଟ୍ ଦେବା। 5 ମିନିଟ୍ ଭିତରେ ଯିଏ ଅଧିକ ଟାକୁଆ କଲେକ୍ସନ୍ କରିକି ଏଇଠି ଥୋଇଲା ସିଏ ହେବ ୱିନ୍, ଆଉ ଯିଏ କମ୍ ଖାଇଲା ସିଏ ହେବ ଲୁଜର୍, ଆଉ ସିଏ ନେବ ପନିସମେଣ୍ଟ। ତ ଲେଟ୍ କରିବାନି, ଖାଇଦେବା। ଇଣ୍ଟରେଷ୍ଟିଂ, ଫାଇନାଲି ମ୍ୟାଙ୍ଗୋ ସିଜିନ୍ ଆସିଗଲା। ଆଉ ଟିକେ ଭରପୁର ବର୍ଷ ଯେଉଁ ଖରାଦିନେ ଯଦି ମ୍ୟାଙ୍ଗୋର, ମାନେ ଖରାଦିନେ ଯଦି ଆମ୍ବର ମଜା ନ ନେବେ, ମୁଁ ଆକ୍ଚୁଆଲି ବୁଝିପାରୁନି। ମୋ ପାଟିରେ ମ୍ୟାଙ୍ଗୋ ଏଥିପାଇଁ ପଶିଯାଉଛି କାହିଁକିନା ଆପଣ କମେଣ୍ଟରେ ଲେଖିଥିଲେ ନା ମ୍ୟାଙ୍ଗୋ, ସେଥିପାଇଁ ମୋ ପାଟିରେ ବାର ବାର ମ୍ୟାଙ୍ଗୋ ପଶିଯାଉଛି। ମୁଁ ସେମିତି ଇଂଲିଶ ମିଡ଼ିୟମ୍ ଝିଅ ନୁହେଁ ଯେ ଏମିତି ଭାବିବେ, ସେଇଟା କିଛି ନାହିଁ। ତ ଷ୍ଟାର୍ଟ କରିବା, ମୁଁ ଟାଇମରଟା ଦେଇଦେଉଛି।
କଟିଂ କରି ଖାଇବା।
ନା, କଟିଂ ନା ଫିଟିଂ କରିକି ଖାଇବୁ ତୁ?
କାମୁଡ଼ି କାମୁଡ଼ି ଖାଇବା।
ଇଏ ସେଇ ତ ହଉଛି ଅସଲ ମଜା। ଗୋଟା ଆମ୍ବ ଖାଇବାର ଯୋଉ ମଜା, ସେଟା କଣ କାଟିକି ଖାଇଲେ ମଜା ଅଛି କହିଲେ? କହୁଛି କେତେ ଦେବି?
5 ମିନିଟ୍।
5 ମିନିଟ୍ ଦେଖାଯାଉଛି। ଷ୍ଟାର୍ଟ କରିବି। ଟାକୁଆକୁ ପୁରା ପୋଛିକି ଖାଇବୁ, ପୂର୍ବଥର ଭଳିଆ ତରଭୁଜରେ ଲଗେଇକି ଛାଡ଼ିବୁନୁ, ପୁରା ପୋଛିକି ଖାଇବୁ। ଷ୍ଟାର୍ଟ କରିବା, ଷ୍ଟାର୍ଟ।
ପୁରା ମିଠା।
ଆମ୍ବ ନା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବା। ବାବାରେ, ପଜ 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 ଥା। ଦୁଇଟା ପ୍ଲେଟ୍ ତଳେ ପକାଇବା ପାଇଁ ଅସନା ଲାଗୁଛି, ଆକ୍ଚୁଆଲି ଭଲ ଲାଗିବନି। ତ ଷ୍ଟାର୍ଟ କରିବା। ଇଏ ଚିଟିଂ।
ତୁ କହିଲୁ ଷ୍ଟାର୍ଟ କରିବା।
ହୁଁ।
ଆଉ ଆମ୍ବ ମଜା।
ସବୁ ହେଇଗଲା ଲୋ।
ବୋହି ଯାଉଛି। ଆହା।
ଆଉ ସରି। ବାଛିକି ନଉଛି। ବଡ଼ଟା।
ହୁଏ ଭାଇ।
ଫାଇନାଲି 5 ମିନିଟ୍ ଭିତରେ ଆମେ ସାରିଦେଉଛୁ।
ବାବାରେ। ହଁ, ପାଣି ବାହାରୁଛି।
ଷ୍ଟପ୍। ଖାଇଦିଏ, ଏତିକି ଖାଇଦିଏ।
ଖାଇଲୁନି ତ ଗୋଟେ, କାଇଁ ଛାଡ଼ିବୁ?
ଖାଇ ଛାଡ଼। ବାଇ ଦ we, ମୁଁ ଜିତିଲି।
କ୍ୟୁଁ?
ମାନେ କ୍ୟୁଁ?
ଦି ଜଣ ସମସ୍ତେ ତ ଏକା ଖାଇଛେ। କହିଲୁ ଟାକୁଆ ଯେତେଟା ଗଦେଇ ପାରିବୁ, ତୁ ଚାରିଟା ଗଦେଇଛୁ, ମୁଁ ଚାରିଟା ଗଦେଇଛି।
ନାଇଁ, ଅଧିକ ତ ମୁଁ ଖାଇଲି ନା।
ତୁ ଫାଷ୍ଟରେ କଣ କହିଥିଲୁ?
ଚାରିଟା ତୁ କରିଦେଇଛୁ, ମୁଁ କରିଦେଇଛି, ତ ଜିତିବ ତ ଜଣେ, ହାରିବ ତ ଜଣେ ନା। ତୋଠୁ ଅଧିକ ଯେହେତୁ ମୁଁ ଖାଇଛି। ଆଗ ଚାରିଟା ଯୋଉ ଟାକୁଆ କିଏ କରିଦେଲା? ମୁଁ କରିଦେଲି।
ନା ତ।
ହୁଁ। ଛୋଟବେଳର କଥା ମନେ ପଡ଼ିଗଲା, ଏ ଯୋଉ ଆମ୍ବ ଚୋରି କରି ଖିଆ ହୁଏ।
ମୋର ପୁରା ଅବସ୍ଥା ଖରାପ। ଲିପଷ୍ଟିକ୍ ତ ଟୋଟାଲି ନାହିଁ, ଯାହାର ବି ନାହିଁ। ଏକାଥରେ ଆମ୍ବର ଆଉ ଏକାଥରେ ମଜା ଏଇଠି ନେଇଗଲି।
ଯାହା ବି ମଜା ଆସିଗଲା। ଏତିକି କାହିଁ ରସ ଛାଡ଼ିବି?
ୟମ୍ ୟମ୍ ୟମ୍। ଚୋପାରେ ଟିକେ ଟିକେ। ହେ, ମୁଁ ଚୋପା ଖାଇବା ଭୁଲି ଯାଇଛି। ଟାକୁଆ।
ମୁଁ ଜିତିଲି।
ଟାକୁଆ ଯୋଉ ଲାଷ୍ଟକୁ କଲି, ସେଇ ଗୋଟାକ ଇଏ ହେଲା।
ତୁ ଯାହା ବି କର, ମୁଁ ହିଁ ଜିତିବି। ଜଲ୍ଦି ଖା, ନଟଙ୍କି କରନା।
ଟିକେ ନାକୁ 19-20ରେ ଜିତିଲା, ସେଇଥିରେ କେତେ କଥା।
କ୍ଲିନ୍ କରି ଆସିଛି, ପନିଶମେଣ୍ଟ ଦେବି।
ନା, ମୁଁ ନେବି ନାହିଁ। ନା ନା, ମୁଁ କରିବି।
ଆପଣମାନେ ତ ଜାଣିଛନ୍ତି କିଏ ଜିତିଲେ, କିଏ ହାରିଲେ। ମୁଁ କିଛି ପ୍ରକାର ଚିଟିଂ କରୁନି, ସିଦ୍ଧତର ସହ ଜିତିଛି ଆଉ ତାକୁ ହରେଇଛି। ପନିଶମେଣ୍ଟ କ'ଣ ଦେବି? ଆପଣମାନଙ୍କର ଡିମାଣ୍ଡ ଯେମିତି କହିଛି, ଆପଣମାନେ ମୋତେ ସଜେସନ୍ କରୁଛନ୍ତି କ'ଣ ମାନେ ମୋତେ ସଜେସନ୍ ମାନେ ଆପଣ କରୁଛନ୍ତି, ସିଏ ହାରିଲା ତ ତାକୁ ଦେବା ଦାୟିତ୍ୱ ମୋର। କିନ୍ତୁ ସିଏ ଯେତିକି ପନିଶମେଣ୍ଟ ଦିଏ, ସେ ତା ଓନ୍ ଆଇଡ଼ିଆରୁ ଦିଏ। ବେଷ୍ଟ ଅଫ୍ ଲକ୍, ସେଇ ହିସାବରେ ଆଗକୁ ମାଡ଼ି ଚାଲ, ନିଜର ଓନ୍ କ୍ରିଏସନ୍ କରି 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 ଚାଲ। କିନ୍ତୁ ମୁଁ ଆପଣଙ୍କ ଦୟାରେ ବଞ୍ଚୁଛି। ଆପଣଙ୍କ ଭଲ ପାଇବା, କମେଣ୍ଟ ମୋତେ ନିହାତି ଦରକାର। ତ ଏଇ ହିସାବରେ ଏଇଟା ହେଲା ଗ୍ରୀନ୍ ଟି। ଅବଶ୍ୟ ଏଇଟା ହିଁ ଥିଲା, ମାନେ ଲେମନ୍ ହନିର, ଯେଉଁଟା ତୁଳସୀର, ସେଇଟା ଟିକେ ଅଧିକ କଡ଼ା ଲାଗିବ, ଏଇଟା ବେଶୀ କଡ଼ା ଲାଗିବନି। କିନ୍ତୁ ହଁ, ଯେତିକି ଯାହା ଥିଲା ଯୋଗାଡ଼ କରିକି ଆଣିଲି। ତ ଧନ, କାଲି ଯେମିତି କଲରା ଆଉ ଆଳୁ ଭିତରେ ଦେଇଥିଲା ମୋତେ ଚଏସ୍ କରିବା ପାଇଁ, ସେମିତି ସେଇ ହିସାବରେ ଜଲ୍ଦି ଜଲ୍ଦି ଟିକେ ଖାଇଦେଲୁ, ପନିଶମେଣ୍ଟ ସେକ୍ସନ୍ ଖତମ କରିବା।
ଆକୁ ଖାଇବା ତୁ ଜାଣିଛୁ ତ?
ହଁ, ମୁଁ ଜାଣିଛି।
କାରଣ ଆକୁ ତ ଗରମ ପାଣିରେ ପକେଇବା ରସ ପିଅନ୍ତି, ଆକୁ କିଏ ଖାଏ? ମୁଁ ଯଦି ଖାଉଥିବି, ମତେ ରୋଗ ଫୋଗ ହେଇଯିବ।
ଭଲ ହଁ, ରୋଗ ହେଇଗଲା ତାକୁ ହସ୍ପିଟାଲ ନେଇକି ଯିବା ଦାୟିତ୍ୱ ମୋର।
ଆଚ୍ଛା, ଠିକ ଅଛି।
ଠିକ୍ ଅଛି, thank you. ଖାଅ, ଜଲ୍ଦି ଖାଅ। ତୁ ସେ ଜରିଟାକୁ ଚୋବେଇ ଦଉନୁ, ଜରି ଚୋବେଇ ଦେ, ଜରିଟାକୁ କାଟିଦେବୁ, ଚୋବେଇ ଦେ। ମୁଁ କହିଥିଲି ନା, ଗୁଡୁ ଦ୍ୱାରା କିଛି ବି ଅସମ୍ଭବ ନୁହେଁ, କିଛି ବି ଅସମ୍ଭବ ନୁହେଁ। ଜଲ୍ଦି ଚୋବା, ରସ ପି, ଟେଷ୍ଟି। ଭଲସେ ଚୋବା, ଭଲସେ ଚୋବା। Feel, feel, feel. I think ତା ରସ ଗୁଡ଼ା ସବୁ ବାହାରି ଯାଇଛି। ଫିଲିଙ୍ଗସ୍ କେମିତି ଥିଲା? ସତ କହ, ରିଭ୍ୟୁ ଟିକେ ଦିଅନ୍ତୁ।
ଖାଲି ପତ୍ର ଗୁଣ୍ଡ ଗୁଣ୍ଡ ଏମିତି ଲାଗୁଛି।
ଟେଷ୍ଟ?
ଟିକେ କଡ଼ୁଆ, ଟିକେ ଟିକେ।
ହଁ, ଯଦି ତୁଳସୀର ଥାନ୍ତା ତାହେଲେ ଅସଲ ମଜାଟା ଆସିଥାନ୍ତା।
ସେଇଟା ବହୁତ କଡ଼ୁଆ।
କିନ୍ତୁ ମୋ ପାଖେ ତ ନଥିଲା, ଯେତିକି ଯାହା ଥିଲା ଲେମନ୍ ଆଉ ହନିର ଥିଲା, ସେଇଟା ହିଁ ମୁଁ ଦେଲି। କିନ୍ତୁ ଭଲ ଥିଲା, କାହିଁକିନା ଶୁଖିଲାଟା I think ସେ ମୋତେ ନା, ମୁଁ ତାକୁ କେମିତି କ'ଣ ଗୋଟେ ଦେଇଥିଲି ଯେଉଁଟାକି କିଛି ଲାଗିନଥିଲା, ବେଶୀ କିଛି ଲାଗିନଥିଲା। କିନ୍ତୁ ହଁ, ଯେହେତୁ ଓଦା ହେଇଯାଇଛି, ସେଇଟା ଟିକେ ତା ଟେଷ୍ଟଟା ଆସିଯାଇଛି। ତ ସେଇଟା ଟିକେ ପାଣିରେ ହିଁ ମୁଁ ପୁରା ବୁଡ଼େଇକି ରଖିଥିଲି, ତାକୁ ଡାଇରେକ୍ଟ ବାହାର କରିକିନା ଦେଲି। ଦେଖନ୍ତୁ, ଏଇଠି ପାଣି ପଡ଼ିଛି। ତ ପନିଶମେଣ୍ଟ ଆପଣଙ୍କ ହିସାବରେ ମୁଁ ଦେଲି, ଆପଣମାନେ ଖୁସି ତ? ଆମେ ବି ବହୁତ ଖୁସି, ସମସ୍ତେ ବହୁତ ଖୁସି। ଏମିତି ପନିଶମେଣ୍ଟ ଗୁଡ଼ାକ ଲେଖି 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 ଯାଉଥାନ୍ତୁ, ଏମିତି ଆମକୁ ସଜେସନ୍ ଦେଇ ଦେଇ ଯାଉଥାନ୍ତୁ। ତ ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ, ଆପଣମାନେ ଦେଖିବେ, ଭରପୁର ଏନ୍ଜୟ କରିବେ ଆଉ ଆମ ସହିତ ଏମିତି ଜଡ଼ିତ ହେଇକିନା ଥିବେ। ତ ନ୍ୟୁ ଭିଡ଼ିଓରେ ଦେଖା ହେବ, ରହିଲୁ, ଜୟ ଜଗନ୍ନାଥ।